ଜାପାନ ଗସ୍ତର ପ୍ରଥମ ଦିନରେ ଓଡ଼ିଶାକୁ ନିପନ ଷ୍ଟିଲ୍ ପକ୍ଷରୁ ବୃହତ୍ ନିବେଶ ପ୍ରସ୍ତାବ ମିଳିଥିବା ବେଳେ ଦ୍ୱିତୀୟ ଦିନ ଟୋକିଓର ଓକୁରାଠାରେ ଅନୁଷ୍ଠିତ ହୋଇଛି ଓଡ଼ିଶା ବାଣିଜ୍ୟ ସମ୍ମେଳନ 2023।
I invite you and your team to come to Odisha whenever it's convenient for you. And as I said before, your plant will help a lot of people in a large area of Odisha.
We have a strong intention to build the largest, as a unit, largest and latest steel work in Odisha.
Wonderful.
Yes, as a unit. And 30 million tons. 30 million tons is by far the largest. Now, globally, the 20 million is the largest.
ଏହି ସମ୍ମେଳନରେ ଜାପାନ ଏବଂ ଉପସାଗରୀୟ ଦେଶର ଅନେକ ଶିଳ୍ପପତି, ନିବେଶକ ଯୋଗ ଦେଇଥିଲେ। ସମ୍ମିଳନୀକୁ ମୁଖ୍ୟମନ୍ତ୍ରୀ ସମ୍ବୋଧନ କରିବା ସହ ଓଡ଼ିଶାରେ ବ୍ୟବସାୟ କରିବା ପାଇଁ ବ୍ୟାପକ ସୁଯୋଗ ସମ୍ଭାବନା ବିଷୟରେ ଆଲୋକପାତ କରିଥିଲେ। ଅନୁରୂପ ଭାବରେ ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀ ଜାପାନରେ ବସବାସ କରୁଥିବା ପ୍ରବାସୀ ଓଡ଼ିଆଙ୍କ ସହ ଆଲୋଚନା କରିଥିଲେ। 6 ତାରିଖରେ ମୁଖ୍ୟମନ୍ତ୍ରୀଙ୍କ ସହ ଯାଇଥିବା ଉଚ୍ଚସ୍ତରୀୟ ପ୍ରତିନିଧି ଦଳ କିମ୍ସଟୁ ଷ୍ଟିଲ୍ ୱାର୍କସ୍ ଏବଂ ନିପନ ଷ୍ଟିଲ୍ କର୍ପୋରେସନର ଗବେଷଣା, ଅନୁସନ୍ଧାନ ଏବଂ ବିକାଶ କେନ୍ଦ୍ର ପରିଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି।
You have a plan to develop the Center of Excellence in Odisha. So we sincerely hope that we can contribute to the improvement of Odisha, not only just for our business.
That's very good news. And we are there to help you in every way we can. All the support we will give you.
ଜାପାନରେ ପ୍ରଗତିଶୀଳ ଓଡ଼ିଶାର ରୂପାନ୍ତରଣ ଚିତ୍ର। ଟୋକିଓରେ ଓଡ଼ିଶା ବିଜନେସ୍ ମିଟ୍ 2023କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଲେ ସମ୍ବୋଧିତ। ପ୍ରାକୃତିକ ସମ୍ପଦ ଭରା ଓଡ଼ିଶାରେ ନିବେଶ ପାଇଁ 200ରୁ ଅଧିକ ଶିଳ୍ପପତି, ବ୍ୟବସାୟୀ ଓ ନିବେଶକଙ୍କୁ କରିଛନ୍ତି ଆମନ୍ତ୍ରଣ। ନବୀନ ଓଡ଼ିଶାରେ ଜାପାନ କରିବ ଶିଳ୍ପାୟନ। ଯୁବବର୍ଗଙ୍କୁ ମିଳିବ ଭରପୁର ନିଯୁକ୍ତି ସୁଯୋଗ। ଆହୁରି ଦ୍ରୁତଗାମୀ ହେବ ସଶକ୍ତ ନୂତନ ଓଡ଼ିଶାର ନିର୍ମାଣ।
କ୍ରମ ରହିଛି। ବ୍ୟୁରୋ ରିପୋର୍ଟ, ପର୍ଯ୍ୟବେକ୍ଷକ ଓଡ଼ିଶା।